କଟକ ଜଗତପୁର ଗୁଜରପୁରରେ ଥିବା ଏକ ପଲିଥିନ କାରଖାନାରେ ଅଗ୍ନିକାଣ୍ଡ ଘଟିଛି। ଜଗା କାଳିଆ ନାମକ ଏକ ଅନୁଷ୍ଠାନରେ ଲାଗିଛି ନିଆଁ। ହୁତୁ ହୁତୁ ହୋଇ ଜଳିଗଲା କାରଖାନା। ସ୍ଥାନୀୟ ଲୋକେ ଭୟାବହ ନିଆଁକୁ ଦେଖି ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଏହାସହ ଏଥିରେ କାହାର କିଛି ହୋଇନଥିବା ବର୍ତ୍ତମାନ ଜଣାପଡ଼ିଛି। ନିଆଁ କିଏ ଲଗାଇ ଦେଇଛି ନା ଅନ୍ୟ କୌଣସି କାରଣରୁ ନିଆଁ ଲାଗିଯାଇଛି, ତାହା ଜଣାପଡ଼ିନଥିବା ବେଳେ ନିଆଁର କୋପ ଭୟାବହ ରହିଥିଲା।
ହଁ।
ଭିତରକୁ ଯିବା ପାଇଁ ତାକୁ ମଧ୍ୟ କିନ୍ତୁ ଯେହେତୁ ପୁରା ସମ୍ପୂର୍ଣ୍ଣ ଭାବରେ।